ନମସ୍କାର। ବର୍ତ୍ତମାନ ନା ଦେଶରେ ଚର୍ଚ୍ଚା ଚାଲିଛି ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇକି। ଆଉ ଆ ଭିତରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ବିହାରର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ନାଁ ଥିଲା ନୀତିଶ କୁମାର, ତାଙ୍କର କ'ଣ ହବ? କାହିଁକି ନା ନୀତିଶ କୁମାର ବିହାର ଚିଫ୍ ମିନିଷ୍ଟର ଥିଲେ। ହଠାତ୍ ସେ ଚିଫ୍ ମିନିଷ୍ଟର ପଦରୁ ଇସ୍ତଫା ଦେବା, ରାଜ୍ୟସଭାରୁ ସାଂସଦ ହେବା, ଆଉ ଆଙ୍କ ପଲିଟିକାଲ ପାର୍ଟିର ସପୋର୍ଟ ହିଁ ନରେନ୍ଦ୍ର ମୋଦିଙ୍କ ସରକାରକୁ ଠିଆ କରିଛି। ଇଏ ଉପପ୍ରଧାନମନ୍ତ୍ରୀ ରେସ୍ରେ ନାହାନ୍ତି ତ? ଉପପ୍ରଧାନମନ୍ତ୍ରୀ କିଏ? ଲାଷ୍ଟ କିଛି ବର୍ଷ ହବ ଉପପ୍ରଧାନମନ୍ତ୍ରୀ କାହିଁକି ନଥିଲେ? କେତେ ଜଣ ଉପପ୍ରଧାନମନ୍ତ୍ରୀ ହେଇଛନ୍ତି? ସେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରନ୍ତି? ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଆଗକୁ ଯିବା ପୂର୍ବରୁ ଜଣେଇବି, ଯଦି ପ୍ରଥମ ଥର ପାଇଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଯେତେବେଳେ ନା 2024ରେ ଆମ ଦେଶରେ ବିଜେପି ତୃତୀୟ ଥର ପାଇଁ ସରକାରକୁ ଆସିଲା, ସେତେବେଳେ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନଥିଲା। 240 କେତେ ମାତ୍ର ସଦସ୍ୟ ରହିଥିଲେ, ମାନେ ମ୍ୟାଜିକ୍ ନମ୍ବର ତାଠାରୁ ଯଥେଷ୍ଟ ପଛରେ ଥିଲେ। ଏହି ସମୟରେ ଦୁଇଟି ଦଳର ସମର୍ଥନ ତାଙ୍କୁ ମିଳିଲା। ଗୋଟେ ହେଉଛି କ'ଣ? ଜେଡିୟୁ। ଗୋଟେ ହେଉଛି ଜେଡିୟୁ, ଯାହାର ଲିଡର ହେଉଛନ୍ତି ନୀତିଶ କୁମାର, ବିହାରର ଇଏ ଥିଲେ ଚିଫ ମିନିଷ୍ଟର। ଆଉ ଜଣେ ହେଉଛନ୍ତି ଟିଡିପି, ତେଲୁଗୁ ଦେଶମ ପାର୍ଟିର ଯିଏ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏଇ ଦୁଇ ଦଳର, ମାନେ ଟିଡିପି ଆଉ ଜେଡିୟୁର ସମର୍ଥନ ହିଁ ବିଜେପି ଗଭର୍ଣ୍ଣମେଣ୍ଟ କରିପାରିଲା। ଆଉ ଯେଉଁ ଅଂଶୀଦାରମାନଙ୍କୁ ନେଇକି ବିଜେପି ସରକାର କଲା, ଆମେ ଏନଡିଏ ଗଭର୍ଣ୍ଣମେଣ୍ଟ କହୁଛୁ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ। ତେଣୁ ଏଇ ଦୁଇଟି ଦଳର ଯୋଗଦାନ ବହୁତ ଅଧିକ। ଆଉ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିବେ, ବଜେଟରେ ବେଶୀ ପ୍ରାଧାନ୍ୟ ଆନ୍ଧ୍ରପ୍ରଦେଶକୁ ଦିଆଯାଏ, ବିହାରକୁ ମଧ୍ୟ ଦିଆଯାଏ, କାହିଁକି ନା ଏଇ ଦୁଇ ମାନେ ମୁଖ୍ୟମନ୍ତ୍ରୀ, ଇଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କର ଯୋଗଦାନ ଅଧିକ। ଆଚ୍ଛା, କ'ଣ ହେଲା? ବିହାରରେ ଇଏ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। 9 ଥର ବୋଧେ ବିହାରରେ ଇଏ ଚିଫ ମିନିଷ୍ଟର ହେଇଛନ୍ତି। ଏତେ ଥର ଇଏ ପଲିଟିକାଲ ପାର୍ଟି, ମାନେ ଆପଣ କହିପାରିବେ, ଅନ୍ୟ ଦଳକୁ ସମର୍ଥନ ଦେଇଛନ୍ତି। କେତେବେଳେ ସେ ଆରଜେଡିକୁ ସମର୍ଥନ ଦେଇକି ସିଏମ୍ ହେଇଛନ୍ତି, କେତେବେଳେ ବିଜେପିକୁ ଦେଇ ସିଏମ୍ ହେଇଛନ୍ତି। ଆଉ ବିହାରରେ ଆଙ୍କ ପଲିଟିକାଲ ପାର୍ଟିର ମେମ୍ବର ସଂଖ୍ୟା ବି ଅଧିକ ବିହାର ଗଭର୍ଣ୍ଣମେଣ୍ଟରେ। ତ ଏଇ କିଛି ଦିନ ତଳେ ହଠାତ୍ ଇଏ ଇସ୍ତଫା ଦେଲେ ଆଉ କେନ୍ଦ୍ର ରାଜନୀତିକୁ ଯିବେ ବୋଲି ଚର୍ଚ୍ଚା ହେଲା। ଆଉ ଆଙ୍କ ପୁଅ ଆପଣମାନେ ଜାଣିଥିବେ, ଯାହାଙ୍କୁ ବିହାର ସ୍ୱାସ୍ଥ୍ୟମନ୍ତ୍ରୀ କରାଯାଇଅଛି। ନୀତିଶ କୁମାର ଜଣେ ଏତେ ବଡ଼ ନେତା, ଯାହାଙ୍କ ସମର୍ଥନ ରହିଛି, ଇଏ ଯେତେବେଳେ ମୋଦି ମଣ୍ଡଳର ସମ୍ପ୍ରସାରଣ କଥା ଆସିଲା, ଆଙ୍କୁ କେଉଁ ପଦ ମିଳିବ ତାକୁ ନେଇକି ଚର୍ଚ୍ଚା ଚାଲିଲା। ଆ ଭିତରେ ଚର୍ଚ୍ଚା ଚାଲିଲା, ସେ ଦେଶର ଡିପ୍ଟି ପ୍ରାଇମ ମିନିଷ୍ଟର, ଉପ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ପ୍ରଥମେ ତ ଲାଲୁ ପ୍ରସାଦ ଯାଦବଙ୍କର ଆରଜେଡି ଯୋଉ ରହିଛି, ସେଇ ଇନିସିଆଲି ଆ ଉପରେ ଅପିନିଅନ ଦେଲେ। ତାପରେ ନୀତିଶ କୁମାରଙ୍କର ନିଜ ପଲିଟିକାଲ ପାର୍ଟି ଜେଡିୟୁର ଯୋଉ ମେମ୍ବର ମାନେ ଅଛନ୍ତି, ସେମାନେ କହିବା କଥା ୟୁନିୟନ କ୍ୟାବିନେଟର ରିସଫଲ, ସମ୍ପ୍ରସାରଣ ହେବା ପାଇଁ ଯାଉଛି, will be expanded. ତ ଏଇ ସମୟରେ ସବୁଠାରୁ ବଡ଼ ଯୋଉ ବିଭାଗ, ତାହା କାହାକୁ ମିଳୁ ନା ନୀତିଶ କୁମାରକୁ ମିଳୁ। ଯଦି ଆପଣ ଦେଖିବେ ନା, କିଛିଟା ପୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଗୋଟେ ଆପଣ ଭାବନ୍ତୁ ପ୍ରାଇମ ମିନିଷ୍ଟର, ଗୋଟେ ହୋମ ମିନିଷ୍ଟର, ଗୋଟେ ଡିଫେନ୍ସ ମିନିଷ୍ଟର, ଆଉ ଗୋଟେ ଫିନାନ୍ସ ମିନିଷ୍ଟର। ଠିକ ଅଛି? ତ ଯଦି ଦେଖିବେ, ଏଠି ଯେଉଁ ସବୁ ନେତା ବି ଅଛନ୍ତି ବହୁତ ପାୱାରଫୁଲ। ଆ ଭିତରେ ଆପଣ ଫିନାନ୍ସ ମିନିଷ୍ଟରଙ୍କୁ ଛାଡ଼ନ୍ତୁ, ଆପଣ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କୁ ଦେଖନ୍ତୁ ଆଣ୍ଡ ହୋମ ମିନିଷ୍ଟର ଅମିତ ଶାହାଙ୍କୁ ଦେଖନ୍ତୁ। ତେଣୁ ଏ ଦୁଇ ଜଣଙ୍କୁ ତାଙ୍କ ପଦରୁ ହଟେଇବା ଏତେ ସହଜ ନୁହେଁ। ତ ଏ କ୍ଷେତ୍ରରେ ଆଉ ଗୋଟେ କୌଣସି ପାୱାରଫୁଲ ଡିପାର୍ଟମେଣ୍ଟ ନୀତିଶ କୁମାରଙ୍କୁ ହୁଏତ ଦିଆଯାଇପାରେ। ଅଦରୱାଇଜ ଡିପ୍ଟି ପିଏମ୍, ଉପ ପ୍ରଧାନମନ୍ତ୍ରୀ ପଦ ସୃଷ୍ଟି କରାଯିବ ପୁଣି ଥରେ। କାହା ପାଇଁ ନା ନୀତିଶ କୁମାରଙ୍କ ପାଇଁ। ଆଚ୍ଛା, ଯେମିତି ମୁଁ ଆପଣଙ୍କୁ ଜଣାଉଥିଲି କି ଆ ପୂର୍ବରୁ ବି ଗୋଟେ ମୁଁ ଅଲଗା ଭିଡ଼ିଓ କରିସାରିଛି, ଆପଣଙ୍କୁ କହୁଥିଲି ମେ ବି ଯିଏ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ହଟାଯାଇପାରେ। ଯିଏ ଶକ୍ତିକାନ୍ତ ଦାସ ଅଛନ୍ତି, ତାଙ୍କୁ ବଡ଼ ବିଭାଗ ମିଳିପାରେ। ଯିଏକି ବର୍ତ୍ତମାନ ପ୍ରାଇମ ମିନିଷ୍ଟରଙ୍କ ସହ କାମ କରୁଛନ୍ତି ହରଦୀପ ସିଂ ପୁରୀ, ତାଙ୍କୁ ପେଟ୍ରୋଲିୟମ ମିନିଷ୍ଟ୍ରିରୁ ହଟାଯାଇପାରେ। ଯିଏ ଅଛନ୍ତି ଫିନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ, ତାଙ୍କୁ ହଟାଯାଇପାରେ। ତ ବର୍ତ୍ତମାନ ବହୁତ ସାରା ଚର୍ଚ୍ଚା, କିଏ ଆସିବେ, କିଏ ଯିବେ ଆଉ ବହୁତ ଜଲ୍ଦି ସମ୍ପ୍ରସାରଣକୁ ନେଇକି। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ଆମେ ଲାଷ୍ଟ ଟାଇମ୍ ପାଇଁ ଡେପୁଟି ପିଏମ୍ କେବେ ଦେଖିଥିଲୁ? ଆମେ 2004ରେ ଦେଖିଥିଲୁ। 2004 ପରଠାରୁ ଆମ ଦେଶରେ କେହି ବି ଉପପ୍ରଧାନମନ୍ତ୍ରୀ ନାହାନ୍ତି। ଦେଖନ୍ତୁ, there is no deputy prime minister of India. The position is not a constitutional post. ଇଏ କୌଣସି କନଷ୍ଟିଟ୍ୟୁସନାଲ ପୋଷ୍ଟ ନୁହେଁ ଆଉ ମେ 2004ରୁ ଖାଲି ଅଛି। ଲାଷ୍ଟ ଟାଇମ୍ ଲାଲକୃଷ୍ଣ ଆଡଭାନୀ ଆମ ଦେଶର ଡିପ୍ଟି ପ୍ରାଇମ ମିନିଷ୍ଟର ରହିଥିଲେ। Article 75 of the Indian Constitution mention the provision of appointment of the Prime Minister, other minister. କୌଣସି କଥା ମାନେ ମେନସନ୍ ନାହିଁ ଉପପ୍ରଧାନମନ୍ତ୍ରୀଙ୍କ ବିଷୟରେ। ଆମ ଦେଶରେ ଆମେ ସାତ ଜଣ ଉପପ୍ରଧାନମନ୍ତ୍ରୀ ଦେଖିଛୁ। ପ୍ରଥମେ ଯିଏ ଉପପ୍ରଧାନମନ୍ତ୍ରୀ ଥିଲେ, ସେ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 47ରୁ 50। ଦେନ୍ ମୋରାରଜୀ ଦେଶାଇ, 67ରୁ 69। ଦେନ୍ ଥିଲେ ଚରଣ ସିଂ ଆଉ ଜଗଜୀବନ ରାମ ଜଏଣ୍ଟଲି, 77ରୁ 79। ୱାଇଭି ଚବନ 79ରୁ 80। ଦେବୀଲାଲ 89ରୁ 90। ଦେବୀଲାଲ 90ରୁ 91। ଲାଷ୍ଟ ଟାଇମ୍ ଥିଲେ ଲାଲକୃଷ୍ଣ ଆଡଭାନୀ 2002ରୁ 4, ଯେତେବେଳେ କି ଅଟଳ ବିହାରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ରହିଥିଲା। ଆଚ୍ଛା, ତାପରେ କାହିଁକି ଉପପ୍ରଧାନମନ୍ତ୍ରୀ ପଦ ଆସିଲା ନାହିଁ? ଏଇଟା ଡିପେଣ୍ଡ କରୁଛି ପଲିଟିକାଲ ପାର୍ଟି ଉପରେ, ସେ ଉପପ୍ରଧାନମନ୍ତ୍ରୀ ଭାବେ କାହାକୁ ରଖିବେ କି ନ ରଖିବେ। ଯଦି ଆପଣ ଦେଖିବେ, 2004ରୁ 14 ପର୍ଯ୍ୟନ୍ତ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା, କିଏ ବି ଉପପ୍ରଧାନମନ୍ତ୍ରୀ ନଥିଲେ। ଆଉ 14ରୁ 24 ଯଦି ବି ଆପଣ ଦେଖିବେ, ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ରହିଥିଲା, ଉପପ୍ରଧାନମନ୍ତ୍ରୀ ପଦ ସୃଷ୍ଟି କରାଯାଇ ନଥିଲା। 24 ପରେ ଏବେ ଚର୍ଚ୍ଚା ଚାଲିଛି ଉପପ୍ରଧାନମନ୍ତ୍ରୀ ଜଣେ କିଏ ହୋଇପାରନ୍ତି। ଉପପ୍ରଧାନମନ୍ତ୍ରୀଙ୍କ କାମ କ'ଣ? ଦେଖନ୍ତୁ, ତାଙ୍କୁ ହୁଏତ ଅନ୍ୟ କୌଣସି ବିଭାଗ ବି ଦିଆଯାଇପାରେ ଉପପ୍ରଧାନମନ୍ତ୍ରୀ ସହ, କିମ୍ବା ସେ କେବଳ ଉପପ୍ରଧାନମନ୍ତ୍ରୀ ହିଁ ରହିବେ। ସେ ପ୍ରାଇମ ମିନିଷ୍ଟରଙ୍କୁ ଆସିଷ୍ଟ କରିବେ, କୋଅର୍ଡିନେଟ୍ କରିବେ ଯେତେ ବି ସବୁ ମନ୍ତ୍ରୀମାନେ ଅଛନ୍ତି, ସ୍ମୁଥ କମ୍ୟୁନିକେସନ। ତା ସହିତ ସେ ଜଣେ ସିନିୟର ଆଡଭାଇଜର ଭାବେ କାମ କରିବେ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ଅନୁପସ୍ଥିତ ଥିବେ, ନଥିବେ, ସେ ଦେଶର ପ୍ରାଇମ ମିନିଷ୍ଟର ଭାବେ ମଧ୍ୟ କାର୍ଯ୍ୟ କରିପାରିବେ। ଇଏ ରହିବ ଡ୍ୟୁଟି ଆଉ ଫଙ୍କସନ କାହାର ନା ଡିପ୍ଟି ପ୍ରାଇମ ମିନିଷ୍ଟରଙ୍କର। ଆଶା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ବୁଝିପାରିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇ ପାରିବେ। ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।